ଜାଲ ସାର୍ଟିଫିକେଟ୍ ଜରିଆରେ ଚାକିରି, ଏପରି ଅଭିଯୋଗ ଆସିଛି ଜଣେ ଶିକ୍ଷକଙ୍କ ନାଁରେ। ମୟୂରଭଞ୍ଜ କପ୍ତିପଦା ମଝିଗଡ଼ିଆ ହାଇସ୍କୁଲର ଶିକ୍ଷକ ଯଯାତି ବାରିକଙ୍କ ନାଁରେ ଆସିଛି ଅଭିଯୋଗ। ଯଯାତି ଜାଲ ବିଏ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗ ହୋଇଛି। ଜଣେ ସୂଚନା ଅଧିକାର କର୍ମୀ ଆରଟିଆଇରେ ତଥ୍ୟ ମାଗିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ 6 ବର୍ଷ ଧରି ସେ ଶିକ୍ଷକତା କରୁଥିବା ବେଳେ ଏପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି। ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଅଭିଯୁକ୍ତ ଶିକ୍ଷକ। ଅନ୍ୟପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କପ୍ତିପଦା ବ୍ଲକ ଶିକ୍ଷା ଅଧିକାରୀ।
ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ବିଏ ଆଉ ବିଇଡି ଇଏ ମାନେ ଜାଲ ସାର୍ଟିଫିକେଟ୍ ବୋଲି। କିନ୍ତୁ ସେଥିପାଇଁ ଆମେ ମଗେଇଲୁ, ଉତ୍କଳ ୟୁନିଭର୍ସିଟିରୁ ମଗେଇଥିଲୁ। ମଗେଇକି ଆମେ କପି ବାହାର କରିଛୁ। ବାହାର କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ଯଯାତି ବାରିକ ନାଁ ମାନେ ସେ କଲେଜର ନାହିଁ। ତାପରେ ଆମେ RTI ମଗେଇକି ଏଇ ଖବର ଆମେ ଜାଣିବାକୁ ପାଇଲୁ। ଆଉ ଯେ ଆମେ ଚାହୁଁଛୁ ମାନେ ଟିକେ ଆ ସାଙ୍ଗରେ ବି ଆଉ ବ୍ଲକରେ ବି କିଛି ଥାଇପାରନ୍ତି, ଆମେ ଉଚ୍ଚସ୍ତରୀୟ ତଦନ୍ତ ଟିକେ ଆମେ ଚାହୁଁଛୁ।
ନାଇଁ, ଅଭିଯୋଗ ତ ଆସିଛି, ତାକୁ ପରୀକ୍ଷା ନିୟନ୍ତ୍ରକ ପାଖକୁ ଆମେ ପଠେଇବା। ସେଠୁ ଜେନୁଇନନେସ୍ ସାର୍ଟିଫିକେଟ୍ ଆସିଲା ପରେ ଯାଇକି ଯାହା ପଦକ୍ଷେପ ନିଆଯିବ। ଏଇଟା ତ ଯେହେତୁ କଣ୍ଟ୍ରାକ୍ଟ ଟିଚର, ଆପଏଣ୍ଟମେଣ୍ଟଟା ଜିଲ୍ଲା ସ୍ତରରେ ହେଉଛି, ଆଉ ଫେକ୍ କଥା ତ ଆପଣଙ୍କର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ହିଁ କହିପାରିବେ। ସାର୍ଟିଫିକେଟ୍ ତ ଏମିତି ଦେଖିକି ଜାଣି ହେଉନି, ତେଣୁ ତଦନ୍ତ ପରେ ଜଣାପଡ଼ିବ।